ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ। ଆଜ୍ଞା, ଆଜି ଶୋ ଏକଦମ ହଟକେ। କାହିଁକି ଏପ୍ରିଲ 1 ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବେ ଠିଆ ହେଇଥିଲା। ଏଇ ଏପ୍ରିଲ 1ରେ ଏଇଭଳି ଏକ ପବିତ୍ର ଦିନକୁ ଖାସ୍ ଅନ୍ଦାଜରେ ପାଳିବା ଆଉ ଆମ ଭିତରେ ଥିବା ଓଡ଼ିଆତ୍ୱକୁ ଜଗେଇବା ପାଇଁ ପହଞ୍ଚି ଯାଇଛେ ଆମେ କୋଉଠି? ଲାଇଭ୍ କ୍ୟାମେରା ଆକ୍ସନ୍ ମୁହଁରେ। ଏଇ ସ୍ପେଶାଲ ଏପିସୋଡ ଆପଣମାନଙ୍କ ପାଇଁ। ଆମ ଓଡ଼ିଆ ପୁରା ବଢ଼ିଆ। ଆଉ କ'ଣ ଭାବିଲ କି ଭାଇମାନେ? ଓଡ଼ିଆମାନଙ୍କର ସମ୍ମାନ ଆଉ ସ୍ୱାଭିମାନ ପାଇଁ ଆମ ପୂର୍ବପୁରୁଷ କେତେ ଲଢ଼େଇ କରିକି ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିଥିଲେ। ଆଉ ଆମେ ଆଜି ଯଦି ଓଡ଼ିଆ କହୁଛେ, ଓଡ଼ିଶାକୁ ନେଇକି ଗର୍ବ କରୁଛେ, ତା ପଛରେ ସେଇମାନଙ୍କର ଅତୁଳନୀୟ ଅବଦାନ ଆଜ୍ଞା। ହେଲେ ଆମେ ସେଇ ସ୍ୱାଭିମାନ ଆଉ ସମ୍ମାନକୁ କେତେ ବଞ୍ଚେଇ ରଖିଛେ ନା ସବୁ ପୋଡ଼ିକି ଖାଇସାରିଲେଣି? ସେଇଟା ହେଉଛି ଆମ ପାଇଁ ବଡ଼ ପ୍ରଶ୍ନ। ଚାଲନ୍ତୁ, ଆଜି ଆମେ ରାଜଧାନୀରେ ବୁଲିବା ଆଉ ଦେଖିବା ଓଡ଼ିଆମାନଙ୍କର ସଲିଡ୍ ଓଡ଼ିଆ ଆକ୍ସନ୍। ଦର୍ଶକ ବନ୍ଧୁ, ଆମ କ୍ୟାମେରା ଟିମ୍ର ସବୁ ପ୍ରଶ୍ନର ଉତ୍ତର ଦେବାକୁ ନେତା ଆମର ପୁରା ରେଡି ଥାଆନ୍ତି, ନୁହଁ କି? ହେଲେ ଆଜି ଯୋଉ ପ୍ରଶ୍ନ ପୁରା ଓଡ଼ିଆ ଭାଷା ଆଉ ଓଡ଼ିଶା ବାବଦରେ ସାଧାରଣ ଜ୍ଞାନ, ୟାକୁ ତ ସଟାସଟ କହି ପଳେଇବେ, ନୁହଁ କି? ଚାଲନ୍ତୁ ଆଜ୍ଞା, ଦେଖିବା କିଏ କେତେ ମାର୍କ ପାଉଛି, ସରି, କିଏ କେତେଟା ଉତ୍ତର ଦଉଛି। ବାସ୍, ମହାରଥୀ ସାର୍ଙ୍କଠୁ ବଇନ କରିବା। ଆଜ୍ଞା ସାର୍, ଆପଣ ତ ପୁରୁଣା ନେତା ଆଉ ମନ୍ତ୍ରୀ। ଆଚ୍ଛା, ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କେବେ ପାଇଲା ଜଣାଥିବ ନିଶ୍ଚିତ।
36 ମସିହାରେ, 38 ମସିହାରେ, 36 ମସିହାରେ, 38 ମସିହାରେ।
ଓହୋ ସାରେ, ଏବେ ବି କନଫ୍ୟୁଜନରେ ଅଛନ୍ତି। ହଉ ହେଲା ସାରେ, ପରେ ବୁଝିକି ଆମକୁ କହିବେ। ଆଚ୍ଛା, ଆମ ରାଜ୍ୟର ରାଜ୍ୟ ପଶୁ କିଏ?
ଜାତୀୟ ପଶୁ କିଏ? ଏଗୁଡ଼ାକ ଏଠି ଏଇନେ ଜାତୀୟ ପଶୁ ଏଗୁଡ଼ାକ ମୋତେ ରଖିଦିଅନ୍ତୁ। କାହିଁ ଏଗୁଡ଼ା ପଚାରୁଛ? କାହିଁ ଏଗୁଡ଼ା ପଚାରୁଛ? ଆଉ 2 ମିନିଟ୍ ପରେ ଆସନ୍ତୁ, ଆପଣଙ୍କୁ ସବୁ ଉତ୍ତର କ୍ଲିଅର କରି ଦେଇଦେବି।
ସାର୍ ଟିକେ ପରେ କ୍ଲିଅର କରିଦେବେ। କେତେ ଦାୟିତ୍ୱ ସାର୍ଙ୍କ ଉପରେ। ହଉ ସାର୍, ଆମେ ଯାଉଛୁ, ଆମକୁ ଆଉ ଖରାପ ଭାବନ୍ତୁନି। ଏବେ କ୍ୟାପ୍ଟେନ ସାର୍ଙ୍କର ପାଳି। ସାର୍ ଜୁହାର ଆଜ୍ଞା। କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ସାର୍ଙ୍କର ଭାରି ବଢ଼ିଆ ଜ୍ଞାନ ଯେ, ସବୁ ଉତ୍ତର ପୁରା ପାଟିରେ ଟାଉଁ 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 ଟାଉଁ। ସାର୍ ରୁହନ୍ତୁ, ସାର୍ ରୁହନ୍ତୁ ରୁହନ୍ତୁ, ଆମେ ବେଶୀ ସମୟ ନେବୁନି। ଖାଲି କହିଦିଅନ୍ତୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ କୋଉଠି?
ତାଙ୍କ ଗାଁ ହେଲା ପୁରୀ ଜିଲ୍ଲାରେ ସାକ୍ଷୀଗୋପାଳ ପାଖରେ
ଏଇ ଗୋଟେ କିଏ ପଛରୁ ପ୍ରମ୍ପଟିଂ କଲାଣି।
ସୁଆଙ୍ଗ ଗ୍ରାମରେ, ସୁଆଣ୍ଡ,
ଏ ଭାଇ, କ'ଣ ଡ୍ରାମା ହଉଛି ନା କ'ଣ? ଡାଇଲଗ ମନେ ପଡୁନି?
ସାକ୍ଷୀଗୋପାଳ ପାଖରେ ସୁଆଙ୍ଗ ଗ୍ରାମରେ, ସୁଆଙ୍ଗ ଗ୍ରାମରେ, ସୁଆଣ୍ଡ, ସୁଆଙ୍ଗ ଗ୍ରାମରେ।
ହଉ ସାରେ, ଆପଣ ତ ପୁରା ପାଖାପାଖି କହିଦେଲେଣି, ଚଳିବ। ଆମେ ପିଲାବେଳେ ଯୋଉ ପ୍ରାର୍ଥନା ବୋଲୁଥିଲେ, ଆହେ ଦୟାମୟ ବିଶ୍ୱ ବିହାରୀ, ଏଇ ପ୍ରାର୍ଥନାକୁ କିଏ ରଚନା କରିଛନ୍ତି ଟିକେ କହିବେ କି?
ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଏଇଟା ଆମର ଲେଖିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର କବି ଭୀମ ଭୋଇ, ଭୀମ ଭୋଇ।
ସାର୍ ଆମର ପଶ୍ଚିମ ଏରିଆ ଲୋକ ତ, ସେଇଥିପାଇଁ ଭାବୁଛନ୍ତି। ହଉ ଠିକ ଅଛି ସାରେ, ରାମକୃଷ୍ଣ ନନ୍ଦ ହଉଛନ୍ତି ଏଇ ପ୍ରାର୍ଥନାର ରଚୟିତା। ଆପଣ ତ ସିନେମା ଦେଖୁଥିବେ, ମାନେ ସିନେମା ଆଡ଼କୁ ପଳେଇଲି କି? ହଉ ଠିକ ଅଛି, ଯଦି ସିନେମା ଆଡ଼କୁ ଆଇଲେଣି ସାରେ, ସିନେମା ବିଷୟରେ ଗୋଟିଏ କଥା, ପ୍ରଥମ ଓଡ଼ିଆ ସିନେମା କ'ଣ କହିଲେ?
ହିନ୍ଦୀଟା ଜାଣିଛି ଆଲମ ଆରା, ଓଡ଼ିଆ ହେଲା।
ସାର୍ ଗୁଡ଼େ ଦିନ ହବ ବାହାରେ ଥିଲେ ତ, ସେଇଥିପାଇଁ ହିନ୍ଦୀ ଜ୍ଞାନ ଟିକେ ବେଶୀ ବଢ଼ିଯାଇଛି। ସରି ସାର୍। ସାରେ, ଶେଷ ପ୍ରଶ୍ନ, ଆମର ଜାତୀୟ ପଶୁ ତ ଜାଣିଥିବେ?
ଜାତୀୟ ପଶୁ ହେଲା ବାଘ।
ପୁରା ଶହେ ଶହେରେ ଖେଳ। ବାସ୍, ସେମିତି ଆମ ଓଡ଼ିଶାର ରାଜ୍ୟ ପଶୁ କାହାକୁ କୁହାଯାଏ ଏଇଟା ବି ତ ଜାଣିଥିବେ?
ଓଡ଼ିଶାର ଜାତୀୟ ପଶୁ କିଭଳି ହେବ? ଓଡ଼ିଶାର ଜାତୀୟ ପଶୁ କିଭଳି ହେବ?
ରାପିଡ ଫାୟାରରେ ସାର୍ଙ୍କର ପ୍ରଦର୍ଶନ ବଢ଼ିଆ। ଏଥର ତ ଅରୁଣ ବାବୁ, ଅରୁଣ ସାର୍। ସାର୍ ନମସ୍କାର।
ସାର୍, ଆପଣ ତ କବି ପ୍ରାଣ ଲୋକ, ଇଏ ଉତ୍କଳ ଦିବସରେ ଦୀପ ତ କବିତା ହେଇଗଲେ ସତ କହୁଛି ସାର୍, ଭାରି ବଢ଼ିଆ ଲାଗନ୍ତା।
ତା ବି ଗୋଟେ ମୁଡ୍ ଦରକାର।
ମୁଡ୍?
ହଠାତ୍ ନାଇଁ, ହଠାତ୍ କହିଦେବେ, ହଠାତ୍ କବିତା ବୋଲେ।
ସାର୍ଙ୍କର ଏବେ ମୁଡ୍ ନାହିଁ ବୋଧେ। ହଉ ସାର୍, ଅନ୍ୟମାନଙ୍କୁ ବି ପଚାରିଥିଲୁ, ଆପଣଙ୍କୁ ବି ପଚାରିଦେଲୁ, ଆମ ରାଜ୍ୟ ପଶୁ ବୋଲି କାହାକୁ କୁହାଯାଏ?
ନାଇଁ ମ, ତମେ ପ୍ରଶ୍ନ ପଚାରେ ମୁଁ ଉତ୍ତର ଦେବି, ଏପଟେ ନାଇଁ ଛାଡ଼। ନାଇଁ ମ, ତମେ ପ୍ରଶ୍ନ ପଚାରେ ମୁଁ ଉତ୍ତର ଦେବି, ଏପଟେ ନାଇଁ ଛାଡ଼।
ଜାଗା ଦେଖି ଦେଇଦେ ମଣି।
ନାଇଁ ଛାଡ଼, ନାଇଁ ଛାଡ଼।
ସାର୍ ମୁଡ୍ର ନାହାନ୍ତି କହୁଛୁ, ତାପରେ ବି ତମେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ସାର୍ କହିସାରିଲେଣି। ହଉ ସାର୍ ଛାଡ଼ନ୍ତୁ, ସାର୍ ଆପଣ ଗଲେଣି, ଆମେ ଆଗକୁ ଯିବା। ଚାଲନ୍ତୁ ଏବେ ମୟୂରଭଞ୍ଜ ଆଡ଼େ ଯିବା। ଏଇ କହୁ କହୁ ସାର୍ ରାଜା ସାହେବ, ରାଜା ଭଞ୍ଜଦେବ ଆଜ୍ଞା ପଦାର୍ପଣ କଲେଣି। ସାର୍, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କେବେ ମିଳିଥିଲା କି ସାର୍?
ଆଜ୍ଞା, କୋଉ ମସିହା ପାଇଲା ମୁଁ ତ ସେଇଟା କହିପାରିବିନି। ଆଜ୍ଞା, କୋଉ ମସିହା ପାଇଲା ମୁଁ ତ ସେଇଟା କହିପାରିବିନି।
ରାଜା ସାହେବଙ୍କର ବହୁ କାମ ଅଛି, ଇଏ କଥା ସାର୍ ପୁରା ପାଶୋରି ଦେଇଛନ୍ତି। ହେଲା ଯେ ସାର୍ ଚଳିବ, ଠିକ ଅଛି। ହେଲେ ଉତ୍କଳମଣିଙ୍କର ଜନ୍ମସ୍ଥାନ ତ ଜାଣିଥିବେ ନିଶ୍ଚିତ।
Well, I'm not conversant with that. If I do not know where he is from, it is my misfortune that I do not know. I agree to it that I am not very conversant with Odisha.
ଆଉ ରାଜା ସାହେବ ଭାରି ସ୍ପଷ୍ଟବାଦୀ, କହିଦେଲେ ପୁରା ସିଧା ସିଧା କଥା, ସେ ଓଡ଼ିଶା ବିଷୟରେ ଏତେ ଅଧିକ ଜ୍ଞାନ ରଖନ୍ତି ନାହିଁ। ବାସ୍।
If I do not know where he is from, it is my misfortune that I do not know.
ସେଇଟା ଆପଣଙ୍କର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ କହିପାରିବିନି, ଛୋଟ ମୁହଁରେ ବଡ଼ କଥା। ବାସ୍ ସାର୍, ଏତକ ଖାଲି କହିଦେଲେ ମନ ପୁରିଗଲା, ଆମର ପେଟ ପୁରିଗଲା, ଆପଣ ସ୍ପଷ୍ଟବାଦୀ ବୋଲି। ବାସ୍, ଏବେ ଚାଲନ୍ତୁ ପୁରୋହିତ ସାର୍ଙ୍କୁ ପଚାରିବା। ଆଜ୍ଞା, ଓଡ଼ିଶାରେ ରାଜ୍ୟ ପଶୁ କିଏ କି?
ଗାଈ, ଗାଈ।
ହେ ଗୋମାତାଙ୍କର ଜୟ ହଉ। ସାର୍ କହୁ କହୁ କହିଦେଲେ। କ'ଣ ସାରେ?
ଗାଈ।
ଏ ପ୍ରଭୁ, ଏ ଛାଡ଼ ମ, ଏ ଆମ ପ୍ରିୟଦର୍ଶୀ ବାବୁ ଆଇଲେଣି। ସାର୍ ଆମର ଶାନ୍ତଶିଷ୍ଟ ଲୋକ, ଓଡ଼ିଆ ଜ୍ଞାନ ବି ଭଲ। ଏ ସାର୍, କ'ଣ ସାର୍ ଭଲ ଅଛନ୍ତି? ଆଜ୍ଞା ସାର୍, ଗୋଟିଏ କଥା ଖାଲି, ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀର ରଚୟିତା କିଏ କହିପାରିବେ କି?
ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦ।
ବାସ୍, ଶହେ ଶହେରେ ଖେଳ। ମୋ ପାଟିରୁ ପ୍ରଶ୍ନ ସରୁନି, ସାର୍ଙ୍କର ଆନ୍ସର। ୟାକୁ ହିଁ କହନ୍ତି ବୁଦ୍ଧିମାନେ, ସରି, ଓଡ଼ିଆର ଝଲକ। ସାର୍, ମୁଁ କ'ଣ କହୁଥିଲି କି, ଆମର ଗୋଟିଏ ପଶୁ ପ୍ରଶ୍ନ ଅଛି, ଆମେ ସମସ୍ତଙ୍କୁ ପଚାରୁଛୁ, ସେଇଟା ଆପଣଙ୍କୁ ମଧ୍ୟ ପଚାରିଦେବୁ, ସେଇଟା ଆମେ ଜାଣିଛୁ, ଆପଣ କହିଦେବେ। ଆମ ରାଜ୍ୟର ପଶୁ ମାନ୍ୟତା କାହାକୁ ମିଳିଛି କି?
ଓଡ଼ିଶାର ଜାତୀୟ ପଶୁ ବିଷୟରେ ଗୋଟେ ଆଡ଼ଜର୍ନମେଣ୍ଟ ଅଛି।
ଏ ସାର୍ଙ୍କ କଥା ଶେଷ, ଆମ ପ୍ରଶ୍ନ ଉତ୍ତର ବି ଶେଷ। ଯାହା ହଉ, ବାବୁମାନେ ଆମର ପ୍ରଶ୍ନକୁ ଶୁଣିଲେ, ତାର ଉତ୍ତର ବି ଆପଣମାନେ ଦେଲେ। ଆଜ୍ଞା, ଆଉ ଥରେ କହିଦେଉଛି, ଭୁଲ ଠିକ ହିସାବ ପାଇଁ ଆମେ ଆସିନଥିଲୁ, କେବଳ ଉତ୍କଳ ଦିବସରେ ଟିକେ ଓଡ଼ିଆ ତ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲୁ। ଆଜ୍ଞା, ଏଥର ଯଦି ଏଇ କଥା ଗୁଡ଼ାକ ପଚରା ହେଇଛି, ଦେଖିବେ ଆରଥର ବେଳକୁ ପୁରା ପରଫେକ୍ଟ ଶହେ ଶହେରେ ଆନ୍ସର ପାଇବେ, ଗ୍ୟାରେଣ୍ଟି।
ଫକୀର ସେନାପତି ନୂଆ ସାହିତ୍ୟ ଦେଲେ, ଦାସେ ଆପଣେ ସଦା ଲୋକଙ୍କ ସାଙ୍ଗେ ଥିଲେ। ନ ଯାଅ, ନ ଯାଅ, ନ ଯାଅ, ନ ଯାଅ ତାଙ୍କୁ ତୁମେ ପାଶୋରି।
ଆମେ ଆଜ୍ଞା କାହାର ସାଧାରଣ ଜ୍ଞାନ ପରୀକ୍ଷା କରିବାକୁ ଚାହୁଁନୁ, ଆଗରୁ କହିଛୁ ଆଜ୍ଞା। ଆଉ ଖାଲି ନେତାଙ୍କର ଭାଷା ସଂସ୍କୃତି ଜ୍ଞାନକୁ ଧରି ବସିଲେ ବି ହେବନି। ଆମେ ଭାବୁଛୁ କାଳେ ଆମ ପ୍ରଶ୍ନ ଶୁଣିକି ବାବୁମାନେ ପୁଣି ଓଡ଼ିଆ ଜ୍ଞାନ ବଢ଼େଇବା ପାଇଁ ଚେଷ୍ଟା କରିବେ, ଭଲ ହୁଅନ୍ତା। ଜୟ ଜଗନ୍ନାଥ ଆଜ୍ଞା। ରାଜନୀତିର ଗଳି ଭିତରେ ଓଡ଼ିଆପଣର ଯାଞ୍ଚ ପରେ କୁଆଡ଼େ ଯିବା? ଚାଲନ୍ତୁ ଆମର ଗୁରୁମାନଙ୍କ ପାଖକୁ ଯିବା। ଆଜ୍ଞା, ଆମ ଗୁରୁମାନେ ତ ଏବେ ଭାରି ଆନ୍ଦୋଳନ ଚଲେଇଛନ୍ତି, ସେଇଟା ପୁଣି ଖୋଦ ରାଜ୍ୟର ରାଜଧାନୀରେ। ଚାଲୁନାହାନ୍ତି ସେଇଠିକି ଟିକେ ଯିବା, ଉତ୍କଳ ଦିବସ ଭଳି ପବିତ୍ର ଦିନରେ ଗୁରୁମାନଙ୍କ ସହିତ ଓଡ଼ିଆ ବିଷୟରେ କିଛି ଚର୍ଚ୍ଚା କରିଦେବା। ଚାଲନ୍ତୁ। ନମସ୍କାର ଆଜ୍ଞା, ଆପଣମାନେ ସମସ୍ତେ ଓଡ଼ିଶାରେ ତ? ଏକା ସାଙ୍ଗରେ କୁହନ୍ତୁ ଜୟ ଓଡ଼ିଶା। ଯାଉ, ଓଡ଼ିଆଙ୍କର ଏଇଟା ହେଉଛି ଗର୍ବ ଆଜ୍ଞା, ଛାତିରେ ଫାଟି ପଡୁଛି ନା କି? ଏ ସରି, ମାନେ ଗର୍ବରେ ଛାତି ଫାଟି ଯାଉଛି। ଠିକ ଅଛି ଆଜ୍ଞା, ମୁଁ ବି ବାଉଳା ହେଇଗଲିଣି, କାରଣ ଆପଣମାନେ ଏତେ ସଂଖ୍ୟାରେ ଏଠି ଓଡ଼ିଆ ଦେଖିକି ମୁଁ ଆଜ୍ଞା ପୁରା ଏକଦମ ବାଇଆ। ଆଚ୍ଛା ଭାଇ, ଓଡ଼ିଶାର ଜନ୍ମଦିନ ପାଳନ ହୁଏ, ହୁଏ ନା ନାହିଁ?
ଓଡ଼ିଶାର ଜନ୍ମଦିନକୁ କ'ଣ କହନ୍ତି? କ'ଣ? ଏପ୍ରିଲ ଫୁଲ। କ'ଣ କୁହନ୍ତି? ଏପ୍ରିଲ ଫୁଲ। କ'ଣ କୁହନ୍ତି? ଆରେ ଓଡ଼ିଆ ଦିବସ ଓଡ଼ିଆରେ କ'ଣ କୁହନ୍ତି? ଦେଖିଲେ ତ ଆଜ୍ଞା କେତେ ବଢିଆ ଜିନିଷଟି। ଆମେ ସମସ୍ତେ କହୁଛନ୍ତି ଉତ୍କଳ ଦିବସ, ତା ଭିତରେ ଆମର ଦି ଜଣଙ୍କ ପାଟିରୁ ପଶିଗଲାଣି ଏପ୍ରିଲ ଫୁଲ। ଓଡ଼ିଶା ଆପଣଙ୍କର ରାଜ୍ୟ, ଆପଣ ଭଲ ପାଆନ୍ତି ନା ନାଇଁ ଓଡ଼ିଶାକୁ? କେତେ ଭଲ ପାଅ? କେତେ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି। ଆଚ୍ଛା, ଗୋଟେ କଥା କହିଲେ ଦେଖି, ଓଡ଼ିଶା କ'ଣ ପାଇଁ ପ୍ରସିଦ୍ଧ ସାରା ଭାରତରେ? ଜୟ ଜଗନ୍ନାଥ। ଆମ ଓଡ଼ିଆ ପକ୍ଷୀ, ଓଡ଼ିଶା ରାଜ୍ୟ ପକ୍ଷୀର ନାଁ କିଏ କହିପାରିବ? କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ? ମୁଁ ଜାଣିଛି ବା, ମାଷ୍ଟର ମାନଙ୍କୁ ପଚାରିଲା ମାନେ ସବୁ କହିଦେବେ। ଓଡ଼ିଆ ରାଜ୍ୟ ପଶୁର ନାଁ କ'ଣ କହିପାରିବେ କି ଆଜ୍ଞା? ରାଜ୍ୟ ପଶୁ କ'ଣ କହିଲେ ଆଜ୍ଞା? କ'ଣ କହିଲେ? ଓଡ଼ିଶା ରାଜ୍ୟ ପଶୁର ନାଁ ହଉଛି କ'ଣ ମ୍ୟାଡାମ? ସମ୍ବର। ଓଡ଼ିଶା ରାଜ୍ୟ ପଶୁ ନାଁ କ'ଣ କହିଲେ ଆଜ୍ଞା?
ସମ୍ବର।
କ'ଣ କହିଲେ? ସମ୍ବର। ରାଜ୍ୟର ଫୁଲର ନାଁ କ'ଣ? କ'ଣ କହିଲେ? ଗୋଲା। କ'ଣ କହିଲେ? କ'ଣ କହିଲେ? ବାସ୍, ଯାଉ ସମସ୍ତେ ଟିକେ ଜୋରଦାର ମାରତାଳି। ପ୍ରକୃତରେ ଆମ ରାଜ୍ୟର ଫୁଲ ନାଁ ହଉଛି କ'ଣ? ଅଶୋକ ଫୁଲ। ବାহ, ବଢିଆ କଥା। ଆଚ୍ଛା, ରାଷ୍ଟ୍ରପତି ତ ଜାଣିଥିବେ ଆଜ୍ଞା ଆପଣମାନେ। ଆପଣମାନଙ୍କୁ କ'ଣ ପାଠ ପଢିବେ, ଆପଣଙ୍କ ପାଖରୁ ପାଠ ପଢିକି ଏବେ ଆଇଛି। ଆମର ଓଡ଼ିଶାର ଜଣେ ରାଷ୍ଟ୍ରପତି ଥିଲେ, ତାଙ୍କ ନାଁ କ'ଣ? ତାଙ୍କ ଘର କୋଉଠି? କ'ଣ କହିଲେ? କୋଉଠି ତାଙ୍କ ଘର? ବ୍ରହ୍ମପୁର ନୟାଗଡ଼। ବ୍ରହ୍ମପୁର ନୟାଗଡ଼ କୋଉଠି? ଗରମ ଗଞ୍ଜାମଟା କୋଉଠି? ନୟାଗଡ଼ରେ। ତାଙ୍କ ଘର ହଉଛି ବ୍ରହ୍ମପୁର। ତାଙ୍କ ନାଁ କ'ଣ? ଓଡ଼ିଆ ଜାତିର ଗର୍ବ ସେ ଜଣେ ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ମୁଁ ଜାଣିଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା କେବେ ପାଇଲା? କୋଉଠି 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 କୋଉଠି? କେତେ କହିଲେ? କେତେ କହିଲେ? ଆଉ କିଏ କହିବେ କୋଉ ମସିହା? କୋଉ ମସିହା? କୋଉ ମସିହାରେ?
2016।
2016। ଭାଇ ଏବେ ସାଙ୍ଗେ ସାଙ୍ଗେ ଯାଇଛି ବୋଲି କହିଦେଲେ ନା କ'ଣ?
2016।
କେତେ କହିଲେ?
15, 2015।
2015। 16 ପରେ 15 ଆଇଲା, ତାପରେ ଆଉ ଆଜ୍ଞା କେବେ?
2013।
13, 17, 13, 15, 14, 16, ଆଉ 10, 9, 11। ଆଜ୍ଞା 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ଯାହା ହଉ, ଧନ୍ୟବାଦ ଆଜ୍ଞା। ଉତ୍କଳ ଦିବସରେ ଓଡ଼ିଆମାନଙ୍କର ମନ ଭିତରେ ଉଦ୍ବଳନ ହେଉଛି ଅନେକ ଉତ୍କଳର କଳା ସଂସ୍କୃତିକୁ, ପରମ୍ପରାକୁ ବଞ୍ଚେଇ ରଖିବାର ମନ ଭିତରେ ଇଚ୍ଛା ଓ ଉଦ୍ଦୀପନା ଦେଖିକି ମୁଁ ଅଶେଷ ଅଶେଷ ଧନ୍ୟ ମନେ କରୁଛି। ମୁଁ ଜଣେ ଓଡ଼ିଆ ଭାବରେ ଗର୍ବ ମଧ୍ୟ କରୁଛି।
ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ।
ବନ୍ଧୁ, ଗୁରୁ ତ ଗର୍ଜିବା ଲୋକ ଆଜ୍ଞା, ମାନେ ମୋ କହିବା କଥାକୁ ଖରାପ ଭାବିବେନି। ପାଠ ପଢ଼େଇଲା ବେଳେ ପ୍ରତ୍ୟେକ ସାର୍ ପାଟି ଚିଲେଇକି ପଢ଼ାନ୍ତି, ଏଇଥିପାଇଁ ଶେଷ ଧାଡ଼ିରେ ବସୁଥିବା ପିଲାଟି କାନରେ ଯେମିତି ଟାଇଁ ଟାଇଁ ହେଇକି ବାଜିବ, ପିଲାଟି ପରୀକ୍ଷା ଦେବ। ମାନେ ମୋ କହିବା କଥା, ସାର୍ ଆପଣ ପରୀକ୍ଷା କରେଇବା ଲୋକ, ପାଠ ପଢ଼େଇବା ଲୋକ, ଅଧିକ ଗୋଟିଏ ଓଡ଼ିଆ ପ୍ରବଚନ ଶୁଣିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଗୁରୁଙ୍କ ପରେ ଚେଲାଙ୍କ ପାଳି। ବାସ୍, ଆମ ଛାତ୍ରଛାତ୍ରୀଙ୍କ ଏରିଆରେ ଆଜ୍ଞା ହିନ୍ଦୀ ଇଂଲିଶର ଭାରି ଭିଡ଼। ଓ କାହିଁ କହୁଛ କି, ଆମ ଭବିଷ୍ୟତ ପିଢ଼ିର ଓଡ଼ିଆ ଜ୍ଞାନ ଜାଣିବା ପାଇଁ ଆମେ ତାଙ୍କରି ଇଲାକାରେ ଯାଇକି ପହଞ୍ଚି ଯାଇଥିଲୁ ଆଜ୍ଞା। ଓଡ଼ିଶା ରାଜ୍ୟ କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? ଏ ବୋପାଲୋ, ମୁଁ ପ୍ରଶ୍ନ ସରିନି, ତାପରେ ଆନ୍ସର ସରିଗଲାଣି।
1936 ମସିହା।
କେତେ?
ହଁ, ମୋ ଜିକେ ବହୁତ ଭଲ। 1936 ମସିହା
1936 ମସିହାରେ କ'ଣ ହେଇଥିଲା?
ଏପ୍ରିଲ 1 ଦିନ ଓଡ଼ିଶା ସ୍ୱାଧୀନ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ପାଇଲା।
ସ୍ୱତନ୍ତ୍ର ରାଜ୍ୟରେ ମାନ୍ୟତା ପାଇଥିଲା। ଯାହା ହଉ, ଓଡ଼ିଶାକୁ କ'ଣ କହିଲେ ଓଡ଼ିଶାର ପରିଚୟ ଭାରତ ବର୍ଷରେ ମିଳିଥାଏ?
ଜଗନ୍ନାଥ ଦେଶ।
ଓଡ଼ିଆରେ ଢଗ କିଏ କହିପାରିବ?
ମତେ ଯେତେ ମାଠିବ ମାଟ, ମୁଁ ସେଇ ଦରପୋଡ଼ା କାଠ।
ଆଚ୍ଛା, ଆଉ ଗୋଟେ
60 ମହଣ ଘିଅ ହବ ନା ରାଧା ନାଚିବ?
କ'ଣ ଢଗ? ଓଡ଼ିଆ ଢଗ। ଆଚ୍ଛା, ଗୋଟେ କଥା କହିଲ, ନ ଦେଖିଲା ଆଉ
ଛଅ ଫଡ଼ା, ଛଅ ଫଡ଼ା।
ତିନି ଜଣ ଓଡ଼ିଆ କ୍ରୀଡ଼ାବିତଙ୍କ ନାଁ କହିବ ଯେଉଁମାନେ ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇଛନ୍ତି, ଓଡ଼ିଶାର ନାଁକୁ ନେଇକି ପ୍ରକାଶ କରେଇଛନ୍ତି।
ଦିଲୀପ ତିର୍କି ହକିରେ।
ଆଚ୍ଛା, ଦିଲୀପ ତିର୍କି ହକିରେ। ଆଉ କିଏ?
ପଦ୍ମିନୀ ରାଉତ ଚେସ୍ରେ। ପଦ୍ମିନୀ ରାଉତ ଚେସ୍ରେ।
ପଦ୍ମିନୀ ରାଉତ ଚେସ୍ରେ। ଆଉ କିଏ?
Dutee Chand athletics.
Dutee Chand athletics. ବଢ଼ିଆ କଥା, ଯାଉ, ଧନ୍ୟବାଦ। ଲେଖ ନାଲିବତୀ। ନାଲିବତୀ। ଆଚ୍ଛା, ଏଟାକୁ ଲିଭେଇ ଦିଅ। ଏଇଟା ଠିକ ଅଛି ନା ଭୁଲ ଅଛି? ନାଲିବତୀ ହଉଛି ହର୍ଷେଇ। ଆଚ୍ଛା, ଆଉ ଗୋଟେ ଲେଖିଲ ତଳେ ଗର୍ଭବତୀ। ଏଇଟା କ'ଣ ହବ? କ'ଣ ହବ ଏଇଟା?
ହର୍ଷେଇ।
ହର୍ଷେଇ ହବ। କ'ଣ ହବ ସେ ବିଷୟରେ ଧାରଣା ନାହିଁ। ହର୍ଷେଇକାର ଦୀର୍ଘିକାର ସେ ତାର ଦେଇନି। ଆଶୀର୍ବାଦ ଇଂଲିଶରେ ନା ଓଡ଼ିଆରେ?
Oh yeah.
ଆଚ୍ଛା, ଏଇଟା ଆଶୀର୍ବାଦ ଠିକ ଅଛି ନା ଭୁଲ ଅଛି? ଆଶୀର୍ବାଦ ଠିକ ଅଛି ନା ଭୁଲ ଅଛି?
Oh yeah. Oh yeah.
ଏଇଟା ଠିକ ଅଛି ନା ଭୁଲ ଅଛି? କ'ଣ ଲେଖା ହେଇଛି ଭଲିକି ପଢ, ଭଲିକି ଟିକେ ପଢ। ଆଚ୍ଛା, ସମସ୍ତେ ଜୋରଦାର ତାଳି ମାରନ୍ତୁ। ଆଶୀର୍ବାଦ ଲେଖି ଗୋଟେ ପୁରସ୍କାର ପାଇଛନ୍ତି। ଓଡ଼ିଆର ବର୍ଣ୍ଣମାଳା ମାନେ ଓଡ଼ିଆ ଲେଟର କେତୋଟି?
49।
ପ୍ରାଇଜ ପାଇବ ଏଇଟାରେ।
ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ଉ ଚ ଛ ଜ ଝ ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ଋ ଏ ଐ ମ।
ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ହ୍ରସ୍ୱ ଦୀର୍ଘ ଋ ଋ ଏ ଐ ଓ ଔ କ ଖ ଗ ବ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ।
ଆଜିର ଏଇ ଯୋଉ ଉତ୍କଳର ଜନ୍ମଦିନ ଉପଲକ୍ଷେ ଆମେ ଉତ୍କଳ ମାଟିର ଜଣେ ସନ୍ତାନକୁ ଛୋଟିଆ ଉପହାରଟେ ଦେବା। ସମସ୍ତେ ତାଳି ମାର ସମସ୍ତେ, ଆଉ ସମସ୍ତେ ଏକା ସାଙ୍ଗରେ କୁହ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଭାରି ବଢିଆ। ମୟୂରଭଞ୍ଜରୁ ମାଲକାନଗିରି ଆଉ କେନ୍ଦ୍ରାପଡ଼ାରୁ ନୂଆପଡ଼ା ଯାଏ ସବୁ ଏରିଆର ଲୋକ ଆଜ୍ଞା ଗୋଟିଏ ଜାଗାରେ ପୁରା ଜମାଣ ବାନ୍ଧିକି ଜମେଇଛନ୍ତି। ଠିକଣା ହେଉଛି ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି। ଓଡ଼ିଶା ସ୍ୱର୍ଣ୍ଣ କ୍ଷେତ୍ରରେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱରିଆଙ୍କର ସ୍ମାର୍ଟନେସ୍ କେତେ ତାର ମାପ ଚୁପ ବି ନିଆଯାଇଛି। ଓଡ଼ିଆ ପ୍ରଥମ ଚଳଚ୍ଚିତ୍ରର ନାଁ ହେଉଛି ସୀତା ବିବାହ। ଏଇଟା 1936 ମସିହାରେ ନିର୍ମାଣ କରାହେଇଥିଲା ଆଉ ରିଲିଜ୍ ମଧ୍ୟ ହେଇଥିଲା। କେଉଁ ଜାଗାରେ ପ୍ରଥମେ ରିଲିଜ୍ କରାହେଇଥିଲା, କେଉଁ ହଲ୍ରେ ପଡ଼ିଥିଲା, କେଉଁ ଜିଲ୍ଲାର ସେ ହଲ୍ଟି? ଫିଲ୍ମ ଉପରେ ଧାରଣା ନାହିଁ, ଆପଣ କହିପାରିବେ କି? ପଢ଼ୁଆ ଅଷ୍ଟମୀ ଦିନ ଯେଉଁ ପିଠା ହୁଏନି କି ଆମ ଓଡ଼ିଆ ଜାତିରେ, ସେ ପିଠାକୁ କ'ଣ କହନ୍ତି?
ଏଣ୍ଡୁରି ପିଠା, ଏଣ୍ଡୁରି ପିଠା।
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଗୋଟେ ଖଜା ଭୋଗ କରାଯାଏ, ସେ ଖଜା ଭୋଗ ଖଜାଟା କାହା ଦେହରେ ତିଆରି ହୁଏ କହିପାରିବେ?
ମଇଦା, ଚିନି ଅରୁଆ ଚାଉଳ ଗୁଣ୍ଡ ଦେଇକି।
ଆଉ ମଇଦା, ଚିନି, ଅରୁଆ ଚାଉଳ ଗୁଣ୍ଡ। ଆଜ୍ଞା, ଓଡ଼ିଆ ଅକ୍ଷର କେତୋଟି ଅକ୍ଷର ଅଛି ଓଡ଼ିଆରେ?
33, 33।
କେତେଟା ପିଲା ତମେ କହିପାରିବ ଓଡ଼ିଆର ଅକ୍ଷର କେତେଟା ଅଛି?
40ଟି।
49ଟି।
49ଟି। କ'ଣ କ'ଣ କହିଲୁ?
ଅ ଆ ହ୍ରସ୍ୱ ଇ ହ୍ରସ୍ୱ ଋ ଋ ଏ ଐ ଓ କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ଜ ର ଳ ବ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସ୍ୱାର ବୈଶ୍ୱର ଚନ୍ଦ୍ରବିନ୍ଦୁ।
ଆମ ଓଡ଼ିଶାରେ ଗୋଟେ ଧାନ ଗବେଷଣା କେନ୍ଦ୍ର ଅଛି, ଜାଣିଛନ୍ତି ନା ନାହିଁ? କୋଉ ଜାଗାରେ ଅଛି କହିଲେ?
ବିଦ୍ୟାଧରପୁର।
କୋଉଠି ସେଟା?
କଟକ।
କଟକ ବିଦ୍ୟାଧରପୁର। ମୁଁ ଓଡ଼ିଆ କହିପାରିବ? ମୁଁ ଓଡ଼ିଆ, ମୁଁ ଓଡ଼ିଆ କହିପାରିବନି?
ମୁଁ ଓଡ଼ିଆ ଭାରି ବଢ଼ିଆ। ମୁଁ ଓଡ଼ିଆ ଭାରି ବଢ଼ିଆ।
ମୁଁ ଓଡ଼ିଆ ଭାରି ବଢ଼ିଆ।
ଏବେ କହୁଥିଲୁ କହିପାରିବୁନି।
ମୁଁ ଓଡ଼ିଆ ଭାରି ବଢ଼ିଆ।
ଆଉ ଥରେ।
ମୁଁ ଓଡ଼ିଆ ଭାରି ବଢ଼ିଆ।
ଗୋଟେ ଦରଖାସ୍ତ ଲେଖିବେ ଓଡ଼ିଆରେ, କେମିତି ଲେଖିବେ ଟିକେ ଖାଲି କହିଦେଇପାରିବେ? କାଗଜ କଲମ ତ ନାହିଁ, ଖାଲି ମୁହଁରେ କହିଦେଲେ ବି ଚଳନ୍ତା। ଓଡ଼ିଆରେ କହିବେ, ଓଡ଼ିଆରେ।
ନା, ସେଇଟା କହିହେବନି। ନା, ସେଇଟା କହିହେବନି।
ଏ ଯେଉଁ ଆମର ଓଡ଼ିଆରେ ଗୋଟେ ଅଛି, ଯେତେବେଳେ ଦେବାଦେବୀଙ୍କୁ ପୂଜା କରାଯାଏ ପଞ୍ଚାମୃତ ତିଆରି କରାଯାଏ, ପଞ୍ଚାମୃତଟା କ'ଣ କ'ଣ ମିଶିକି ତିଆରି କରାଯାଏ କହିପାରିବେ?
କ୍ଷୀର, ମହୁ, ଗୁଡ଼, ଦହି।
କ୍ଷୀର, ମହୁ,
ଗୁଡ଼, ଦହି, ଘିଅ।
ଘିଅ। ଓଡ଼ିଆର ପ୍ରକୃତର ନୂଆ ବର୍ଷ କୋଉ ଦିନ ପାଳନ କରାଯାଏ? ନୂତନ ବର୍ଷ ପଣା ସଂକ୍ରାନ୍ତି କୋଉ ମାସ?
ପଣା ସଂକ୍ରାନ୍ତି।
ଓଡ଼ିଆ କୋଉ ମାସରେ ପଡ଼େ?
ଚୈତ୍ର ମାସ।
ଚୈତ୍ର ମାସରେ ପଡ଼େ।
ପଣା।
ଆଜ୍ଞା ସାର୍ ନମସ୍କାର। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମଝିରେ କେତେ ଦିନ ଗ୍ୟାପ୍ ରହେ?
7 ଦିନ।
ଆଚ୍ଛା, ଆମର ଯୋଉ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଓଡ଼ିଶାରେ କୋଉ କୋଉ ଜାଗାକୁ କୁହାଯାଏ? ମ୍ୟାଡ଼ାମ ଜାଣା ନାହିଁ, ସାର୍ ଜାଣିନାହାନ୍ତି ମାନେ ମ୍ୟାଡ଼ାମ କୋଉଠି ଜାଣିବେ? ନମୋ ନୃସିଂହ ଚରଣ, ଆମ ଭାଗବତର ଗୋଟେ ଲାଇନ୍ ଅଛି, ନମୋ ନୃସିଂହ ଚରଣ, ତା ପର ଲାଇନ୍ଟା କ'ଣ?
କହିପାରିବିନି, କହିପାରିବିନି।
ଆଚ୍ଛା, ଚିତଉ ପିଠାଟା କୋଉ ଟାଇମ୍ରେ ହୁଏ?
ଚିତଉ ଅମାବାସ୍ୟାକୁ।
ନିଅନ୍ତୁ। ମୁଁ ବି ଓଡ଼ିଆ ଆଉ ଭାରି ବଢ଼ିଆ।
ମୁଁ ବି ଓଡ଼ିଆ ଭାରି ବଢ଼ିଆ।
ମୁଁ ମଧ୍ୟ ଓଡ଼ିଆ ଭାରି ବଢ଼ିଆ।
ଆଚ୍ଛା, ତମେ ଯଦି ଓଡ଼ିଆ ଭାରି ବଢ଼ିଆ, ମୋତେ ଗୋଟେ କଥା କହିଲ, ତମ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲିଭି ଯାଇଛି, ତମେ କ'ଣ କରିବ? ଅଭିଯୋଗ କରିବ। କାହାକୁ ଅଭିଯୋଗ କରିବ? ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟିରେ କାହାକୁ? ମେୟରକୁ। ଓଡ଼ିଆରେ ଦରଖାସ୍ତଟି ଲେଖିବ। କେମିତି ଲେଖିବ ଆମକୁ ମୁହଁରେ କହିଲ।
ମେୟର ସାର୍, ଆମେ ଆମର ଅଞ୍ଚଳ ହେଉଛି ଗଙ୍ଗନଗର ଅଞ୍ଚଳ। ସେଇଥିପାଇଁ ଆମର 3 ଦିନ ହେଲାଣି ଆମ ଷ୍ଟ୍ରିଟ୍ ଲାଇନ୍ ଆମେ ପାଇନୁ। ତ ସେଇଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମେ ଆମ ଅଞ୍ଚଳରେ ଶୀଘ୍ରାତି ଶୀଘ୍ର ଗୋଟେ ଆମର ଇଏ ଠିକ୍ କରିଦିଅନ୍ତୁ।
ମୋତେ ଲାଗିଲା ଯେମିତି ଫୋନରେ କଥା ହଉଛ। ନଅଟା ଗ୍ରହ କ'ଣ କ'ଣ ଓଡ଼ିଆରେ କହିଲ?
ଓଡ଼ିଆରେ ମନେ ନାହିଁ।
ଓଡ଼ିଆରେ ନଅଟା ଗ୍ରହ?
ବୁଧ, ଶୁକ୍ର, ଶନି, ବୁଧ, ଶୁକ୍ର, ଶନି, ମଙ୍ଗଳ, ୟୁରେନସ୍, ନେପଚୁନ୍।
ୟୁରେନସ୍, ନେପଚୁନ୍,
ବୁଧ, ଶୁକ୍ର, ଶନି, ୟୁରେନସ୍, ନେପଚୁନ୍, ପୃଥିବୀ।
ଆଉ
ବୁଧ, ଶୁକ୍ର, ବୃହସ୍ପତି, ନେପଚୁନ୍, ପ୍ଲୁଟୋ, ଶନି।
ବୃହସ୍ପତି, ନେପଚୁନ୍, ପ୍ଲୁଟୋ ସବୁ କହିଦେଇଛ। ସେଟା ଓଡ଼ିଆରେ କହୁନୁ, ଓଡ଼ିଆରେ କହ, ପୁରା ଓଡ଼ିଆରେ କହ।
ମୁଁ ମଝିରେ ଇଂଲିଶ ପଶି ଯାଉଛି, ମୁଁ ମଝିରେ ଇଂଲିଶ ପଶି ଯାଉଛି।
ମଝିରେ ଇଂଲିଶ ପଶିଯାଉଛି। ହେ ଭଗବାନ, କୋଉ ପ୍ରକାର ଆକ୍ସନ ଏ ଭାଇ! ଏ ଓଡ଼ିଆ କୋଉ କୋଉ ମଝିରେ ଇଂଲିଶ ପଶି ଯାଉଛି। ଏ ପଶି ପଶିକି ସବୁ ଅବସ୍ଥା ଏମିତି ହେଇଗଲା ଆଜ୍ଞା। ଆମ ଓଡ଼ିଶାରେ ଶ୍ରେଷ୍ଠ ମହିଳା ଚାରି ଜଣଙ୍କ ନାଁ କୁହନ୍ତୁ, ଯୋଉ ମହିଳାଙ୍କୁ ନେଇକି ଆମ ଓଡ଼ିଆ ଆଜି ଗର୍ବିତ। ଏ କୁଆଡ଼େ ବୁଲିବାକୁ ଯାଇଥିଲ?
ଏ ଆଇଛୁ ଟିକେ ଯିବୁ ଭୋଜି ଖାଇ।
ଭୋଜି ଖାଇକି ଯିବ। ଆଚ୍ଛା, ଗୋଟିଏ କଥା ମତେ କହିଲ ଯେ ତମେ ଓଡ଼ିଆ ତ? ବଡ଼ ପାଟିରେ କହିଦିଅ ମୁଁ ଓଡ଼ିଆ।
ମୁଁ ଓଡ଼ିଆ।
ତାପରଟା କହୁନ ଭାରି ବଢ଼ିଆ।
ଭାରି ବଢ଼ିଆ।
ମୁଁ ଓଡ଼ିଆ ଭାରି ବଢ଼ିଆ ନଗେଇ କୁହ।
ମୁଁ ଓଡ଼ିଆ ଭାରି ବଢ଼ିଆ।
ଏ ଯୋଉ ଓଡ଼ିଆ ଜାତିରେ ଗୋଟେ ତୋରାଣୀ ଖିଆ ପର୍ବ ଅଛି, ତୋରାଣୀ ଖିଆ, ସେଇଟା କୋଉ କୋଉ ଦିନ ଖାଆନ୍ତି, କେତେବେଳେ ଖାଆନ୍ତି?
ତୋରଣିକିଆ ଏଇ ବାହାର ବେଳେ, ପୁଅ ବଡ଼ୁଅର ବେଳେ ଖାଆନ୍ତି, ତୋରାଣୀ ପିଅନ୍ତି।
ଆଚ୍ଛା, ନମୋ ନୃସିଂହ ଚରଣ,
ତା ଫଟୋଟା ମୋର ମନେ ଥିଲା, ଆଉ ମନେ ପଡୁନି। ମୁଁ ଭାଗବତ ପଢିଥିଲି, ମନେ ଆଉ ନାହିଁ।
ଏଇଟା ବା ପ୍ରଥମ ଲାଇନ ଭାଗବତ।
ହଁ, ନୃସିଂହ ଚରଣ କଣ ଆଦିତ୍ୟ ପରମ କାରଣ କି ଏମିତି ଗୋଟେ କଣ ଗୋଟେ।
ହଁ, ଉତ୍କଳମଣି ଗୋପବନ୍ଧୁ ଦାସ ଏ କିଏ?
ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱାଧୀନତା ସଂଗ୍ରାମୀ।
ସ୍ୱାଧୀନତା ସଂଗ୍ରାମୀ। ସେ ଗୋଟେ ବଢ଼ିଆ କଥାଟି ଲେଖିଥିଲେ ତାଙ୍କ ଇଏରେ, କ'ଣ ଲେଖିଥିଲେ ସେ କହିପାରିବ?
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଛାଡ଼ି ଯାଆନ୍ତୁ ପିଠି।
ଦେଶବାସୀ ଛାଡ଼ି ଯାଆନ୍ତୁ ମୋ ପିଠିରେ। ରସଗୋଲାଟା ଆମର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ଜାଣିଛନ୍ତି ନା ନାହିଁ? କୋଉ ଦିନ ଭୋଗ ଲାଗେ ରସଗୋଲା? କେବଳ ଖାଲି ଖାଇଛନ୍ତି ଆଉ।
ବାହୁଡ଼ିକିରି ଆସନ୍ତି ଜଗନ୍ନାଥ।
ଦ୍ୱାଦଶୀ ତିଥିରେ ନା?
ସେଇଦିନ ହଉଛି ନୀଳାଦ୍ରି ବିଜେ, ଯୋଉଦିନ ଆମର ରସଗୋଲା ଭୋଗ ଲାଗେ। ଆରେ ଆମେ ଯଦି ମନେ ନ ରଖିବା, ପଶ୍ଚିମବଙ୍ଗ ଏମିତି ରସଗୋଲା ପରେ ପରେ ବରାକୁ ବି ନେଇଯିବ, ବରା ପରେ ପରେ ସିଙ୍ଗଡ଼ା ବି ଯିବ, ପକୁଡ଼ି ବି ଯିବ। ଆମର ଆଉ କିଛି ପାଇବା ନାହିଁ, କେବଳ ଖାଲି ପଖାଳ ଶୁଖୁଆ ଯାହା ଖାଇକି ବସିବା।
ପତର ନା ତୁଳସୀ ଏଠି ପାଣି ପାଦୁକ ପରି, ଦେହରେ ଧୂଳି ହୋଇଲେ ବୋଳି ଲାଗେ ଚନ୍ଦନ।
ଆଜ୍ଞା, ଆମକୁ କିଏ କହେ ପଛୁଆ, ପୁଣି କେବେ ଆମେ ସ୍ମାର୍ଟ ସିଟି ତାଲିକାରେ? ଆମେ କାଳେ ଅନ୍ୟର ଗୋଡ଼ ଭିଡୁ ଭାରି ଚାଲାକିରେ। ପଖାଳ ପାଗଳ ଓଡ଼ିଆ ଆମେ, ବେଶୀ ନୁହେଁ ଅଳ୍ପ ଆଶା, ଖାଲି ରସଗୋଲା ନୁହେଁ ତାଠୁ ଢେର ମିଠା ଆମ ଭାଷା। ଆଉ ସେଇ ଭାଷା ଆଉ ସଂସ୍କୃତି ଆଜି ବି ଆମକୁ ଜଗେଇଛି। ବନ୍ଧୁ, ଏବେ ବିଦାୟ ନେବାର ବେଳ ହେଲେ ଯିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭାଷାକୁ ନେଇକି ଗର୍ବ କରିବା, ମୁଣ୍ଡ ଟେକିକି କହିବା ଆମେ ଓଡ଼ିଆ।